ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ମୁଁ। ଆପଣମାନେ ଜାଣିପାରୁଥିବେ ଆଉ ଟପିକ୍ଟା କେଉଁ ଉପରେ ହେଇଥିବ, ଆପଣମାନେ ଫିଲ୍ମରେ ଦେଖିକି ଜାଣିପାରୁଥିବେ। ଆଉ ଭିଡ଼ିଓଟା ଆଜି ବହୁତ ମଜାଦାର ହେଇଛି, ବହୁତ ମସ୍ତି ବି ହେଇଛି, ବହୁତ ମଜା ମସ୍ତି ହେଇଛି ଭିଡ଼ିଓରେ। ଆଉ ଯେହେତୁ ହଇରାଜପୁର ମେଳଣ ଚାଲିଥିଲା, ଆମେ ଯାଇଥିଲୁ ବୁଲାବୁଲି କରିବାକୁ। ଆଉ ମୋ ୱାଇଫଙ୍କର ବି ଆଜି ଫଗୁ ବିଞ୍ଚା ଥିଲା ତାଙ୍କର, 5 ବର୍ଷ ପାଇଁ ସେ ଯାଚିଥିଲେ। ଆଉ 5 ବର୍ଷରେ ହେଇଗଲା, 4 ବର୍ଷ ହେଇଯାଇଥିଲା, ଲାଷ୍ଟ ବର୍ଷ ଥିଲା, ସେଥି ସକାଶେ ଆମେ ଯାଇପାରୁନଥିଲୁ ଟିକେ। ଆଉ ଯେହେତୁ ମୁଁ ଗାଁରେ ଥିଲି, ମୁଁ କହିଲା ଚାଲ ଏଇ ବର୍ଷ ଲାଷ୍ଟ ଯେହେତୁ ଅଛି, ଚାଲ ଯିବା ଫଗୁ ବିଞ୍ଚିକି ଆସିବା। ଆଉ ମୁଁ ଯାଇଥିଲି, ଆମ ଖୁସି ମାମା ବି ଯାଇଥିଲେ। ଆଉ ଭିଡ଼ିଓଟା ବହୁତ ଭଲ ହେଇଛି, ପ୍ଲିଜ୍ ଆପଣମାନେ ଟିକେ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହେଉଛି VBK blog. ଚାଲନ୍ତୁ, ଲେଟ୍ ଡେରି କରିବାନି, ଆଉ ଭିଡ଼ିଓଟା ଆରମ୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ହଇରାଜପୁର ଯାଉଥିଲୁ ଜମିଳା ଦେଖିବାକୁ ପଞ୍ଚୁଦୋଳ। ଆଉ ଯିବାଟା ଦେଖ, ଆମେ ଓଭରବ୍ରିଜ୍ ଉପରେ ଫସି ଯାଇଛୁ। ମୁଁ ମନା କରୁଛି ଏପଟେ ଓଭରବ୍ରିଜ୍ ପଟେ ଯିବାନି, କାହିଁକି ଯେହେତୁ ଆଜି ପଞ୍ଚୁଦୋଳ ଲୋକ ସାଙ୍ଘାତିକ, ତଳେ ପଟେ ବୁଲିକି ପଳେଇବା। ମୋ ସାନ ଭାଇଟା ଜମା ଶୁଣିଲାନି, ଏପଟେ ନେଇଗଲେ ଦେଖ, ମଝିରେ ଫସି ଯାଇଛୁ। ଆଉ ଜାମ୍ ବି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ଭଳିଆ। ଦେଖ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମେଳନ ପଡ଼ିଆ ଭିତରେ। ଆଉ ମେଳନ ପଡ଼ିଆ ଭିତରେ ପହଞ୍ଚି କେମିତି ଭଲ ଭଲ ଦେଖିବାକୁ ଜିନିଷ, ଯାହା ଠାକୁରଙ୍କ ଦର୍ଶନ ଆଗୁଆ ମିଳିଗଲା, ଜୀବନ ପୁରା ଧନ୍ୟ ହେଇଗଲା। ଜୟ ବାବା ସୋମନାଥ କି ଜୟ ହଉ। ବାବା ସୋମନାଥ ଦେଖନ୍ତୁ କେମିତି ବିରାଜମାନ ହେଉଛନ୍ତି, ମାନେ ଭକ୍ତଙ୍କ କାନ୍ଧରେ ଢଳି ଢଳି ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କ ପଛ ଆଗରେ ଭକ୍ତ ପୁରା ଜନଗଣ ପୁରା ଫୁଲ। ଆଉ ଏପଟେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଦେଖନ୍ତୁ ଲୋକ କର ବାଡ଼େଇ ହଉନି ଏଠି ସାଂଘାତିକ। ବାଣ ଫୁଟା ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ ହେଇଗଲା। ରାତି ବର୍ତ୍ତମାନ 12ଟା ହେଇଗଲା। ଆଉ ଠାକୁର ଯେମିତି ଆସିଲେ ସବୁ ବାଣ ଫୁଟା ଆରମ୍ଭ ହେଇଗଲା। ବିଭିନ୍ନ ପ୍ରକାର ବାଣ ଏଠି ଆମର। ଆଉ ଆଜି ପୁରା ରାତି ସାରା ଏମିତି ବାଣ ଫୁଟିବ ପୁରା। ଦେଖନ୍ତୁ କି ଭଳିଆ ବାଣ ସବୁ, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାଣ ସବୁ। ଆମର ଇଏ ହେଉଛି ଓଡ଼ିଶା ଭିତରେ ହେଉଛି ଚଟଣି ହଇରାଜପୁର ଫେମସ୍ ପୁରା ବାଣ ମରାରେ ପୁରା। ଆଉ 116 ଠାକୁର ଏଠିକି ଆସିବେ ସବୁ।
ଆମେ ଆସି ପହଞ୍ଚିଗଲୁ ସୋମନାଥଙ୍କଠି। ବର୍ତ୍ତମାନ ମେନ୍ ଗେଟ୍ ଏଇ ଗୋଟିକ ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଆଉ ମୁଁ ଯାଇକି ଆପଣଙ୍କୁ ସେ ଭିତର ଦୃଶ୍ୟଟା ଦେଖିବି, ବହୁତ ସୁନ୍ଦର ବି ହେଇଥିବ। କାହିଁକି ବାହାରେ ଯେତେ ଏତେ ସୁନ୍ଦର, ଭିତରେ ବି ଆହୁରି ସୁନ୍ଦର ହେଇଥିବ। କାହିଁକିନା ମୁଁ ଫାଷ୍ଟ ଟାଇମ୍ ପାଇଁ ଏଠିକି ଆଇଛି। ଆଉ ଦେଖନ୍ତୁ ଭିତରେ କେତେ ସୁନ୍ଦର ଲାଗୁଛି। ଜାଗା ବି ବହୁତ ପରିଷ୍କାର ପରିଚ୍ଛନ୍ନ ବି ଅଛି। ବାବା ସୋମନାଥ ବର୍ତ୍ତମାନ ପାଇଁ ଅଲରେଡ଼ି ବାହାରି ପଡ଼ିଲେଣି ମନ୍ଦିର ଭିତରୁ। ଆଉ ବାବା ଯେତେବେଳେ ବାହାରିକି ଗଲେ, ଆମେ ସିଆଡ଼େ ବୁଲାବୁଲି କରିକି ଆସିକି ଚାଲ ମନ୍ଦିର ଆଡ଼େ ଟିକେ ବୁଲି ଆସିବା ଟିକେ। ଆଉ ଆସିହେବ କି ନାହିଁ, ବାବାଙ୍କ ଡୋରି ଲାଗିବ କି ନାହିଁ, ଡୋରି ଲାଗିଲା ବୋଇଲେ ବର୍ତ୍ତମାନ ପାଇଁ ଆମେ ପଳେଇ ଆଇଲୁ। ଆଉ ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟରେ ସବୁ ସଜ୍ଜା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ବି ଆସନ୍ତୁ ହଇରାଜପୁର କେବେ। ବହୁତ ପ୍ରସିଦ୍ଧ ଠାକୁର ଆମର ଇଏ ଜଟଣୀ ଏରିଆ ଭିତରେ ହେଉଛି ବହୁତ ପ୍ରସିଦ୍ଧ ଠାକୁର ସୋମନାଥ। ବାବା ନ ବାହାରିଲା ଯାକେ କେଉଁ ଠାକୁର ବି ଆସିବେନି। ସିଏ ବାହାରିବେ ମାନେ ପୁରା ଅଗ୍ନି ଦେଖିକି ବାହାରିବେ, ମାନେ ମରଣ ଗୋଟେ ହେବ, ତାପରେ ସେ ବାବା ବାହାରିବେ। ତାଙ୍କର ଗୋଟେ ପରମ୍ପରା ଅଛି ଆଗରୁ। ବହୁତ ସୁନ୍ଦର ଲାଗୁଛି। ରାତିରେ ବର୍ତ୍ତମାନ ଆମେ ଆସିଥିଲୁ, ଏବେ ବି ଦିନରେ ଆଜି ଆସିଛୁ। ରବିବାର ଦିନ ସକାଳୁ ଆମେ ପଳେଇ ବାହାରି ପଡ଼ିଛୁ। ନମିତାଙ୍କର ଆମର ଫଗୁ ବିଞ୍ଚା ଥିଲା, ତାଙ୍କର 5 ବର୍ଷ ପାଇଁ ଯାଚନା ଥିଲା, ଏଇ ଲାଷ୍ଟ ବର୍ଷ। ଆଉ ସେଥିସକାଶେ ମୁଁ ବାହାରକୁ ତ ପଳେଇବି, ସେଥିପାଇଁ ମୁଁ କହିଲି ଚାଲ ପ୍ରଭୁଙ୍କ ଦର୍ଶନ ବି ହେଇଯିବ, ତୁମ ଫଗୁ ବିଞ୍ଚା ବି ହେଇଯିବ, ଏଇ ବର୍ଷ ଲାଷ୍ଟ। ଆଉ ସେଥିସକାଶେ ନମିତା ଆସିଛନ୍ତି ଦେଖ ଫଗୁ ବିଞ୍ଚିବା ପାଇଁ। ଲାଇନ୍ ହେଇକି ଦେଖନ୍ତୁ କିଭଳିଆ ଭାବରେ ସବୁ ଫଗୁ, ଯାହାର ମାନସିକ ଅଛି, ଯେକୌଣସି ମାନସିକ ପୂରଣ ହେଉଛି, ସେ ବର୍ତ୍ତମାନ ଆସୁଛନ୍ତି କି 4 ବର୍ଷ କି 5 ବର୍ଷ, ଯିଏ ଯେତେ ବର୍ଷ ପାଇଁ ବାନ୍ଧି ପାଇ ମାନେ ଯାଚିଲା ଫଗୁ ବିଞ୍ଚା, ସେତେ ଆସିବେ ଫଗୁ ବିଞ୍ଚିକି ସେଠୁ ମନ୍ଦିର ଚାରି ଯେତେକ ଦୋଳ ସବୁ ଏଠି 116ଟା ଦୋଳ ଅଛି, 116ଟା ଦୋଳକୁ ପୁରା ଫଗୁ ପକେଇକି ଯିବେ। ବହୁତ ସୁନ୍ଦର ବି ଲାଗୁଛି। ମୁଁ ବି ଆସିନଥିଲି, ଫାଷ୍ଟ ଟାଇମ୍। ଇଏ ହେଉଛି ବାବା ସୋମନାଥ, ହେଉଛି ମେନ୍ ଠାକୁର। ଏ ଯାଏଁ ଯେଉଁ ଯାଏଁ ଠାକୁର ନ ଆସିଛନ୍ତି ଏଠିକି, କେଉଁ ଠାକୁର ମେଳନ ବେଳକୁ ନ ଆସନ୍ତି, କେଉଁ ଠାକୁର ବି ଆସିପାରିବେନି। ଇଏ ଆଗୁଆ ବସେ, ତା ପଛରେ ସବୁ ଠାକୁର ଆସିବେ ବାବା।
Mummy mummy. ଖୁସି। ମମି, କ'ଣ କ'ଣ କ'ଣ? ଆସ ଆସ, ଏ ଧୀରେ ଧୀରେ ଆସ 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 ଆସ। କ'ଣ ଯେ କିସ ହେଲା ହେ?
ତାଙ୍କ ମମି ବର୍ତ୍ତମାନ ଫଗୁ ବିଞ୍ଚିବାକୁ ଗଲେ। ଆମେ ବାପ ଝିଅ ଫୁଲ୍ ମସ୍ତି କରୁଛୁ, ବୁଲାବୁଲି କରୁଛୁ। ତାଙ୍କ ମମି ଫଗୁ ବିଞ୍ଚୁଛନ୍ତି ଆଉ ଖୁସି ମାମାଙ୍କର ମୋର ଆମର ଫୁଲ୍ ବୁଲିଲୁ। ତାଙ୍କ ମୁଣ୍ଡରେ ଗୋଟେ ଓମ୍ ଚିହ୍ନ ଦେଲି ମୁଁ।
ବର୍ତ୍ତମାନ ପାଇଁ ଫଗୁ ବିଞ୍ଚା ଆମର ସରିଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଙ୍କର ପାଇଁ ଆଇଥିଲୁ, ଆଙ୍କର ମାନସିକ ଥିଲା 5 ବର୍ଷ ପାଇଁ, ସେଥିସକାଶେ ଆମେ ଆଇଥିଲୁ। ଏବେ ଆମେ ଘରକୁ ଯିବୁ ବୁଲାବୁଲି କରିକି।